ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟର ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷକୁ 15 ଦିନର ସାମୟିକ ଛୁଟି ଏବଂ ମହିଳା କର୍ମଚାରୀମାନଙ୍କ ପାଇଁ 180 ଦିନର ମାତୃତ୍ୱ ଛୁଟି ପାଇଁ ବ୍ୟବସ୍ଥା। କନ୍ଧମାଳ ଜିଲ୍ଲା କୋଟଗଡ଼ ଦୁର୍ଗାପଙ୍ଗା ସଂରକ୍ଷିତ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଛତ୍ରଭଙ୍ଗ ଦେଲେ ମାଓବାଦୀ, ଠାବ ହେଲା ମାଓ କ୍ୟାମ୍ପ। ଜେଲ୍ରୁ ଖସି ଚମ୍ପଟ ମାରିଲେ ଦୁଇ ବିଚାରାଧୀନ କଏଦୀ। ଜେଲ୍ ପାଚେରୀ ଡେଇଁ ଖସି ଯାଇଛନ୍ତି ଫେରାର କଏଦୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ଟିଏମସି। ବହରାମପୁରରୁ କଂଗ୍ରେସ ପ୍ରାର୍ଥୀ ଅଧୀର ଚୌଧୁରୀଙ୍କ ବିଷୟରେ ପ୍ରାର୍ଥୀ ହେବେ ପୂର୍ବତନ କ୍ରିକେଟର ୟୁସୁଫ ପଠାନ। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରୁ ବଡ଼ ଧରଣର ଲୁଟ୍। 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ 2 ଲକ୍ଷ ନଗଦ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟର ସମସ୍ତ ନୂତନ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସମସ୍ତ ନୂତନ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀମାନଙ୍କ ପାଇଁ ବର୍ଷକୁ 15 ଦିନର ସାମୟିକ ଛୁଟି ଏବଂ ମହିଳା କର୍ମଚାରୀମାନଙ୍କ ପାଇଁ 180 ଦିନର ମାତୃତ୍ୱ ଛୁଟି ପାଇଁ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ରାଜ୍ୟର 2560 ଉଚ୍ଚ ବିଦ୍ୟାଳୟ, 940 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 39 ସଂସ୍କୃତ ଟୋଲ ଏବଂ 138 ମଦ୍ରାସାରେ କାର୍ଯ୍ୟରତ ପ୍ରାୟ 33,420 କର୍ମଚାରୀ, ଶିକ୍ଷକ ଓ ଅଣଶିକ୍ଷକ ଉପକୃତ ହେବେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀ ଓ ସେମାନଙ୍କ ସଂଘ ପକ୍ଷରୁ ଏ ବିଷୟରେ ପ୍ରସ୍ତାବ ଆସିଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ଏ ବିଷୟରେ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ଦୁର୍ଗାପଙ୍ଗା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଉଭୟ ପକ୍ଷରୁ କେହି ମୃତାହତ ହୋଇନାହାନ୍ତି। ପରେ ସର୍ଚ୍ଚ ଅପରେସନ ବେଳେ ଏକ ମାଓବାଦୀ କ୍ୟାମ୍ପ ଠାବ କରାଯାଇଛି। ଏହି କ୍ୟାମ୍ପରୁ ବିଜିଏନ୍ର ଡିସିଏସ୍ ନିଖିଲ ଖସିଯାଇଥିବା କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ପ୍ରକାଶ କରିଛନ୍ତି। କ୍ୟାମ୍ପରୁ ଅତ୍ୟାଧୁନିକ ହାତ ତିଆରି 7ଟି ଗ୍ରେନେଡ୍ ସହ ବ୍ଲାଷ୍ଟିଂ ମେସିନ୍, ଜିଲୋଟିନ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଠାବ ହୋଇଥିବା ମାଓବାଦୀ କ୍ୟାମ୍ପକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରି ଦିଆଯାଇଛି। ସେ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପକାରାଗାରରୁ ଦୁଇ ହତ୍ୟା ଅଭିଯୋଗ ବିଚାରାଧୀନ କଏଦୀ ଚମ୍ପଟ ମାରିଥିବା ଜଣାପଡ଼ିଛି। ଚମ୍ପଟ ମାରିଥିବା ଅଭିଯୁକ୍ତ ହେଉଛନ୍ତି ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ସିନ୍ଧେକେଲା ଥାନା ଅଞ୍ଚଳରେ ମାନସିକ ପୂରଣ ପାଇଁ ଦୁଇଟି ଶିଶୁ ବଳି ଦେଇଥିବା ଗୁଣିଆ ଶୋଭାବନ ରଣା ଏବଂ ଜଣେ ନାବାଳକଙ୍କୁ କୂଅରେ ଫିଙ୍ଗି ମାରିଦେବା ଅଭିଯୋଗରେ ଗିରଫ ହୋଇଥିବା ସୁମିତ ବିହାରୀ। ଶନିବାର ରାତି ପ୍ରାୟ 8ଟାରେ ପାଚେରୀ ଜେଲ୍ ଡେଇଁ ଉଭୟ ଫେରାର ମାରିଥିବା ଜେଲ୍ର ଚୈତନ୍ୟ ପ୍ରଧାନ କହିଛନ୍ତି। ତେବେ କିଭଳି ପରିସ୍ଥିତିରେ ଦୁଇ ଅଭିଯୁକ୍ତ ଜେଲ୍ ଭିତରୁ ଚମ୍ପଟ ମାରିଲେ ତାହା ସନ୍ଦେହ ସୃଷ୍ଟି କରିବା ସହ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଖଣି ଦୁର୍ନୀତି ମାମଲାରେ ପୁଣି ଚଢ଼ାଉ ଜୋରଦାର କରିଛି ED. Deepak Steel and Power, Sneha Pushpa Marketing ଲିମିଟେଡ୍ର କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ଭୁବନେଶ୍ୱର, ବଡ଼ବିଲ, ରାଉରକେଲା ସମେତ ରାଜ୍ୟର 12ରୁ ଅଧିକ ଅଞ୍ଚଳରେ ଚଢ଼ାଉ ହୋଇଛି। ଏହି ରେଡ୍ରେ ନଗଦ 30 ଲକ୍ଷ ଟଙ୍କା, 2 କେଜି ସୁନା ଓ ଦାମୀ କାର୍ ଜବତ ହୋଇଛି। ଜବତ ସୁନାର ପରିମାଣ 1 କୋଟି 24 ଲକ୍ଷ ଟଙ୍କା ହେବ। 1 କୋଟି 23 ଲକ୍ଷ ଟଙ୍କା ଥିବା 6ଟି ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି ଇଡି। ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଟିଏମସି। ତେବେ ଘୋଷଣା ହୋଇଥିବା 42 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି ପୂର୍ବତନ କ୍ରିକେଟର ୟୁସୁଫ ପଠାନ। ବହରାମପୁରରୁ ନିର୍ବାଚନ ଲଢ଼ିବେ ୟୁସୁଫ ପଠାନ। କଂଗ୍ରେସ ପ୍ରାର୍ଥୀ ଅଧୀର ରଞ୍ଜନ ଚୌଧୁରୀଙ୍କ ବିପକ୍ଷରେ ପ୍ରାର୍ଥୀ ହେଲେ ୟୁସୁଫ। ତେବେ ସବୁବେଳେ ଚର୍ଚ୍ଚାରେ ଥିବା ନୁସରତ ଜାହାଙ୍କୁ ଟିକେଟ୍ ଦେଇନାହିଁ ଟିଏମସି। ତେବେ ପ୍ରାର୍ଥୀ ତାଲିକାରେ ୟୁସୁଫ ପଠାନ ରହିଥିବା ବେଳେ ହାଉଡ଼ାରୁ ପ୍ରସନ୍ନ ବାନାର୍ଜୀ, ହୁଗଳିରୁ ରଚନା ବାନାର୍ଜୀ, କୃଷ୍ଣାନଗରରୁ ମହୁଆ ମୈତ୍ରା ପ୍ରାର୍ଥୀ ହେବେ। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରୁ ବଡ଼ ଧରଣର ଲୁଟ୍। କ୍ୟାମ୍ପସ କ୍ୱାର୍ଟରରେ ରହୁଥିବା ମନୋରଞ୍ଜନ ଜେନାଙ୍କ ଘରୁ ଲୁଟ୍ ହୋଇଛି। ଦମ୍ପତି ମାର୍କେଟିଂ ପାଇଁ ବାହାରକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। 10 ଲକ୍ଷ ଟଙ୍କାର ସୁନାଗହଣା, 2 ଲକ୍ଷ ନଗଦ ଟଙ୍କା, ଡିଏସ୍ଏଲ୍ଆର୍ କ୍ୟାମେରା, ରୂପା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରୁ ଏକ ଲେଦର ବ୍ୟାଗ୍ ଜବତ ହୋଇଛି। କ୍ୟାମ୍ପସରେ ଥିବା ଜଙ୍ଗଲ ଭିତରୁ କିଛି ରୂପା ଅଳଙ୍କାର ପୋଲିସ ଜବତ କରିଛି। ସମୟ ହୋଇଛି ଆଜିର ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।